ମାର ସନ୍ତାନ ନା ଆମେ ଆଉ କୋଉ ଜାଗାର ସନ୍ତାନ, ଆମେ ନିଜେ ଜାଣିପାରୁନୁ ଆଜ୍ଞା। ପ୍ରତି ଜିନିଷ ପାଇଁ ଆମକୁ ଏଠି ସଂଘର୍ଷ କରିବାକୁ ପଡୁଛି। ଛୁଆ ପିଲା, ମା ବାପା, ଶାଶୁ ଶ୍ୱଶୁର ସମସ୍ତଙ୍କ ସେବା କରିବା ସମୟରେ ଆମେ ଏଠି 8 ଦିନ 8 ରାତି ହେଲା ପଡ଼ି ରହିଛୁ। କାହାକୁ କୁକୁର କାମୁଡୁଛି ତ 1 2 ଯିବା ପାଇଁ କୌଣସି ସୁବିଧା ନାହିଁ। ସବୁ ଝିଅ ପିଲାମାନେ ଏଠି ଶୋଇ ରହିଛୁ ସେଇ ରେଜଲ୍ଟ ପାଇଁ। ଏଇ ଫାଇନାଲ ମେରିଟ ଲିଷ୍ଟ ଆମକୁ OSSC ଦେବ ଆଉ ଆମେ ଆମ ଜୀବନରେ ଆମ ସଂସାରକୁ ନେଇ ଗଢ଼ିବୁ, ଆଗକୁ ବଢ଼ିବୁ ଆଜ୍ଞା। କିନ୍ତୁ କିଛି ବି ଜଣାପଡୁନାହିଁ। ଆଜି ଯଦି 1 ଘଣ୍ଟା ଭିତରେ OSSC ରେଜଲ୍ଟ ନ ଦିଏ, ତାହେଲେ ସମସ୍ତେ ଭୋକ ଉପାସରେ ଏଠି ଅନଶନରେ ରହିବେ କହିକି କହିଛନ୍ତି। କାହିଁକି ଭୋକ ଉପାସ ନାହିଁ, ଆମ ଶରୀରରେ ଆଉ ଲଢ଼ିବା ପାଇଁ ଶକ୍ତି ନାହିଁ ପୁରା ଆମ ଶରୀରରେ ଆଉ।
ଆପଣଙ୍କର ସାର୍ଟିଫିକେଟ ଭେରିଫିକେସନ ସରିଯାଇଛି?
ସାର୍ଟିଫିକେଟ ଭେରିଫିକେସନ ଆମର 20 ତାରିଖରୁ ସରିଯାଇଛି ଆଜ୍ଞା। ଯୋଉ ଜିନିଷଟା 5 ଦିନ 6 ଦିନ ମଧ୍ୟରେ ସରିବା କଥା, ଦୀର୍ଘ ଏକ ମାସ ହେଇଯିବ। ଏଇ ଗଡ଼ି ଚାଲିଛି, ଗଡ଼ି ଚାଲିଛି, ଗଡ଼ି ଚାଲିଛି, ସକାଳରୁ ସନ୍ଧ୍ୟା। ନା ସାର୍, କିଛି ଆସୁନି। ଭେରି ସୁନ୍, ଭେରି ସୁନ୍ କହୁଛନ୍ତି, କିନ୍ତୁ ଆମେ କିଛି ଜାଣିପାରୁନୁ।